ତାପରେ ଆସିକି ବସିବେ। ଯୋଉ କହିକି ଡାଇଲଗ କହିକି ଆସିଲେ, ବସିଲେ, ଧରିକି ଆକ୍ସନ୍।
ହଁ, ରେଡି, ଆକ୍ସନ।
ତମର ଗାଲ ସରି ପାଠ ପଢ଼ ଓ ଫିଲିଂ ଆସୁନି। ଓକେ ଜୁନିୟର।
ଫିଲିଂ ଆସୁନି, ଜୁନିୟର, ଜୁନିୟର।
ଜୁନିୟର ଗୋଟେ ଠିଆ ହେଲା। ରୋଲ।
ହଁ, ରୋଲ।
ସେଠି ସେ କହୁଛି, ତମର କଳା କଳା ମୁହଁ, ଓ ସି। ସରି, ଏଇ ଯିବା ଏଇ ଚାଲିବେ।
ଏଠି ଅଛ।
ଓ shit, okay, action.
ଓ ସିଟ୍। ଗୋଟେ କାମ କର, ବୁଲିଯାଅ, ବୁଲିଯାଅ, ହାତ ଉପରକୁ ଟେକ। ହଁ, ଲେଫ୍ଟ ରାଇଟ୍, ହାତ ତଳକୁ ଉପରକୁ, ମନେ ମନେ ଡାଇଲଗ କହୁଥା, କିଛି ସାଉଣ୍ଡ ଦରକାର ନାହିଁ, ନୋ ସାଉଣ୍ଡ।
ହଁ।
ଆସୁଅଛି ଏକ ନୂଆ ଓଡ଼ିଆ ଫିଲ୍ମ। ଆସୁଅଛି ଏକ ନୂଆ ଓଡ଼ିଆ ଫିଲ୍ମ। କେତେବେଳେ ରୋମାନ୍ସ ତ କେତେବେଳେ ଆକ୍ସନ୍। ଏମିତି ସିନେମା ପରେ ପରେ ପୁଣି ଏକ ଆସୁଛି ଏକ କମେଡ଼ିର ଦରବାର, ଯାହା ପରଦାରେ ହସାଇବେ ହୀରାଲାଲ ମୋତିଲାଲ। ଏମିତି କାହାଣୀ ନେଇ ଆସୁଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ହୀରାଲାଲ ମୋତିଲାଲ। ମୋନ୍ ଟିଭି ନିବେଦିତ ଏହି ଓଡ଼ିଆ ଚଳଚ୍ଚିତ୍ରର ପ୍ରଯୋଜନାରେ ସଚିକାନ୍ତ ଜେନା ଏବଂ ବେନି ପଟ୍ଟନାୟକ ଥିବାବେଳେ ନିର୍ଦ୍ଦେଶନାରେ ଅଛନ୍ତି ଅଶ୍ୱିନୀ ଗଡ଼ନାୟକ। କ୍ରିଏଟିଭ୍ ମୁଖ୍ୟ ଅଛନ୍ତି ପ୍ରଣୟ ଜେଠୀ। ସଂଳାପ ଲେଖିଛନ୍ତି ଡକ୍ଟର ଦୀପକ ଜେନା ଏବଂ ହାସ୍ୟରସ ପୃଷ୍ଠଭୂମି ଉପରେ ଆଧାରିତ ଏହି ଓଡ଼ିଆ ଚଳଚ୍ଚିତ୍ରରେ ଅମର, ଅମୃତା, କୁଇନ୍, ବାଳକୃଷ୍ଣ, ସଲିଲ ମିତ୍ର, ଜୀବନ ପଣ୍ଡା, ରବି ମିଶ୍ର, ବାବୁ ପ୍ରଧାନ, ହାଡ଼ୁ, ଗୁଡ୍ଡୁ, ସୁମନ, କାଳିଆ ପ୍ରମୁଖ ଅଭିନୟ କରୁଛନ୍ତି ଏହି ଓଡ଼ିଆ ଚଳଚ୍ଚିତ୍ରରେ। ଏହାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏହା ଆସନ୍ତା ଦୁର୍ଗା ପୂଜାରେ ମୁକ୍ତିଲାଭ କରିବ ବୋଲି ଯାହା ମଧ୍ୟ ସୂଚନା ମିଳିଛି। ଓଡ଼ିଆ ଚଳଚ୍ଚିତ୍ରରେ ହାସ୍ୟରସର ଧାରା ବହୁ ପୁରୁଣା। ପ୍ରତ୍ୟେକଟି ଫିଲ୍ମରେ ନିଶ୍ଚିତ ଭାବେ ଅଳ୍ପ ବହୁତ କମେଡ଼ି ଦେଖିବାକୁ ମିଳିଥାଏ। ମାତ୍ର ଗତ କିଛି ଦିନ ବର୍ଷ ହେଲା ବା ଓଡ଼ିଆ ସିନେମାରେ କିଛି ଦିନ ହେଲାଣି ନୂଆ ଧାରା ପରିଲକ୍ଷିତ ହେଉଛି। ଏହି ନୂଆ ଧାରାଟି ହେଉଛି ଚଳଚ୍ଚିତ୍ରର ଅଧିକରୁ ଅଧିକ କମେଡ଼ି ଦୃଶ୍ୟ ରହିବ। କମେଡ଼ିଆନକୁ ଅଳ୍ପ ସମୟ ପାଇଁ ପର୍ଦ୍ଦାକୁ ନ ଆଣି ସେମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଅବର୍ଣ୍ଣନ କରାଇବା, ଏମିତି ଏକ ସେମାନଙ୍କୁ ମୁଖ୍ୟ ନାୟକ ଚରିତ୍ରରେ ଅଭିନୟ କରିବାକୁ ସୁଯୋଗ ଦିଆଯାଇଛି। ସଂଖ୍ୟାରେ ଅଳ୍ପ ହେଉ ପଛେ ଗତ କିଛି ବର୍ଷ ଧରି ଓଡ଼ିଆ ସିନେମା ଦୁନିଆରେ ଏହି ଧାରା ଦେଖିବାକୁ ମିଳୁଛି। ପ୍ରଯୋଜକ ସଚିକାନ୍ତ ଜେନା ଏବଂ ବିନି ପଟ୍ଟନାୟକ ଆଗାମୀ ଓଡ଼ିଆ ଚଳଚ୍ଚିତ୍ର ହୀରାଲାଲ ମୋତିଲାଲରେ ସେ ଏକ ନୂଆ ପ୍ରୟାସ କରୁଛନ୍ତି, ଯାହା ସବୁ ବର୍ଗର ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଏ ସିନେମାଟି ଭଲ ଲାଗିବ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। ଏହି ଓଡ଼ିଆ ଚଳଚ୍ଚିତ୍ରଟି କେତେ ଯେଉଁ ସଫଳତା ଦେଇପାରିବ, ତାହା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଗାଁ ଡ୍ରାମାରେ 5 ବର୍ଷ ରିହର୍ସାଲ୍ କଲା ପରେ ବି ନାଟକ ହୋଇପାରୁନି, କିନ୍ତୁ ଗାଁକୁ ଫିଲ୍ମ ସୁଟିଂ କରିବାକୁ ଆସିଥିବା ପ୍ରଯୋଜନା ସଂସ୍ଥା ସେମାନଙ୍କ ଭାଗ୍ୟ ବଦଳାଉଛନ୍ତି। ଏଥିରେ 6 ଜଣ ନାୟିକାଙ୍କୁ ସୁଯୋଗ ଦିଆଯାଇଛି ଓଡ଼ିଆ ଚଳଚ୍ଚିତ୍ରରେ। 5 ଜଣ ଓଡ଼ିଆ ନାୟିକା ପ୍ରଜ୍ଞା, ଦିଶା, ପୁଷ୍ପାରାଣୀ, କୋଇନ୍, ରୋଜାଲିନ୍, ମେହକଙ୍କ ସହ ବଙ୍ଗୀୟ ନାୟିକା ଅମୃତା ମଧ୍ୟ ଅଭିନୟ କରୁଛନ୍ତି ଓଡ଼ିଆ ଚଳଚ୍ଚିତ୍ରରେ। ତେଣୁ ଏହି ଓଡ଼ିଆ ଚଳଚ୍ଚିତ୍ରଟି ଦେଖିବା ପାଇଁ ଆପଣ କେତେ ଏକ୍ସାଇଟେଡ୍ ରହିବେ, ତାହା ଆମ କମେଣ୍ଟ ମାଧ୍ୟମରେ ଆଜି ହିଁ କମେଣ୍ଟ ଦିଅନ୍ତୁ। ଏବେ ତା ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ନଗା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।